ଶୁଖିଲା ଅବସ୍ଥାରେ ମାଟିଟି ହୋଇଥିବା ଦରକାର। ଧାନ ନଡ଼ାର ଡଷ୍ଟ ଦରକାର ଦ୍ୱିତୀୟରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସନ୍ଧ୍ୟା ମସରୁମ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଛନ୍ତି, ଯାହାକି ପାଳ ଛତୁର ଚାଷ ସମ୍ପର୍କରେ, ପାଳ ଛତୁ କିପରି ଭାବରେ ପାଳ ଛତୁର ଚାଷ କରାଯାଇପାରୁଛି ଏବଂ ପାଳ ଛତୁ ଚାଷ ବିଶେଷ କରି କେଉଁ କେଉଁ ମାଧ୍ୟମରେ ବା କେଉଁ କେଉଁ ଜିନିଷକୁ ବ୍ୟବହାର କରି ଆମେ ପାଳ ଛତୁର ଚାଷ କରିପାରିବା, ଏସବୁ ବିଷୟରେ ଆପଣମାନେ ଅନେକ ଗୁଡ଼ିଏ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିଲେଣି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ପାଳ ଛତୁ ଚାଷ କିପରି ଭାବରେ ସମ୍ପୂର୍ଣ୍ଣ ମାଟି ଉପରେ ବା ମାଟିରେ କିପରି ଭାବରେ ପାଳ ଛତୁର ଚାଷ କରାଯାଉଛି। ଆପଣମାନେ ଜାଣିଛନ୍ତି ପାଳ ଛତୁ ନଡ଼ା ବା ପାଳ ସାହାଯ୍ୟରେ ପାଳ ଛତୁର ଚାଷ କରାଯାଇଥାଏ। ହେଲେ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ମାଟିକୁ ବ୍ୟବହାର କରି ବା ମାଟିକୁ ନେଇ ଆମେ କିପରି ଭାବରେ ପାଳ ଛତୁର ଚାଷ କରୁଛୁ ଏବଂ ମାଟିରେ କିପରି ଭାବରେ ପାଳ ଛତୁର ବେଡ୍ ପ୍ରସ୍ତୁତ ହେଉଛି, ତାହା ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କିପରି ଭାବରେ ମାଟିକୁ ନେଇ ପାଳ ଛତୁର ଚାଷ କରୁଛୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଏବେ ଆମେ ବେଡ୍ ପକାଇବା ପାଇଁ ଯାଉଛନ୍ତି। ତ ଯେଉଁ ଜାଗାରେ ଆମେ ବେଡ୍ ପକାଇବା, ଯେହେତୁ ଏଇଟା ମାଟି ଉପରେ ଆମେ ପାଳ ଛତୁର ବେଡ୍ ପ୍ରସ୍ତୁତ କରୁଛନ୍ତି, ତ ଯେଉଁ ଜାଗାରେ ଆମେ ବେଡ୍ ପକାଇବା ତ ସେଇ ଜାଗାକୁ ଆମେ ଭଲ ଭାବରେ ବ୍ଲିଚିଂରେ ତାକୁ ବ୍ଲିଚିଂ ସେ ମାଟି ଉପରେ ପକାଇଦେବା। କାହିଁକିନା ବ୍ଲିଚିଂ ପକାଇଲେ ଆଉ ସେ ଜାଗାରେ କୌଣସି ଇନଫେକ୍ସନ୍ ହେବ ନାହିଁ କି ସେଥିରେ ସେଇ ଯେଉଁ ବେଡ଼୍ରେ ଉଇ କି ପିମ୍ପୁଡ଼ି ଲାଗିବେ ନାହିଁ। ସେଥିପାଇଁ ଆମେ ଏଇ ବ୍ଲିଚିଂ ପାଉଡ଼ର ବ୍ୟବହାର କରୁଛନ୍ତି ମାଟି ଉପରେ। ତ ବ୍ଲିଚିଂ ପାଉଡ଼ର ପକାଇ ସାରିଲା ପରେ ଆମେ ଯେତିକି ଜାଗାରେ ଆମର ବେଡ଼୍ ପ୍ରସ୍ତୁତ କରିବା, ସେଇ ହିସାବରେ ଆମେ ବ୍ଲିଚିଂ ପାଉଡ଼ରକୁ ନେବା। ଦେଖନ୍ତୁ, ଏଠି ମୁଁ ବ୍ଲିଚିଂ ପାଉଡ଼ର ନେଇସାରିଛି। ଯେତିକି ଜାଗାରେ ମୁଁ ବେଡ଼୍ ପକାଇବି, ତେଣୁ ସେଇ ହିସାବରେ ମୁଁ ବ୍ଲିଚିଂ ପାଉଡ଼ରକୁ ସେତିକି ଜାଗାରେ ହିଁ ପକାଇଲି। ମାଟି ଉପରେ ପାଳ ଛତୁର ବେଡ଼୍ ପ୍ରସ୍ତୁତି କରିବା ପାଇଁ ଆମକୁ କିଛି ଜିନିଷର ଆବଶ୍ୟକ ପଡ଼ିଥାଏ। ତ ଫାଷ୍ଟ ହେଲା ଆପଣଙ୍କୁ ଭଲ ମାଟି ଦରକାର। ତ ଯେଉଁ ମାଟିରେ କି କୌଣସି ପ୍ରକାର ପୋକ ଜୋକ କି ଅନ୍ୟାନ୍ୟ ଜୀବାଣୁ ହୋଇନଥିବେ, ଶୁଖିଲା ଅବସ୍ଥାରେ ମାଟିଟି ହୋଇଥିବା ଦରକାର। ତ ଦେଖନ୍ତୁ, ଏହି ପ୍ରକାର ମାଟି ଦରକାର। ଦ୍ୱିତୀୟରେ ଆପଣଙ୍କୁ ଧାନ ନଡ଼ାର କିଛି ଅବଶିଷ୍ଟାଂଶ ଦରକାର, ଯେଉଁଟାକି ଧାନ ନଡ଼ା ଗୁଣ୍ଡ କରିଦେଇ ସାରିଲା ପରେ ଯେମିତି ହୁଏ ବା ଧାନ ପିଟିଲା ବେଳେ ତାର ଯେଉଁ ଡଷ୍ଟ ବାହାରିଥାଏ, ତ ସେଇ ଡଷ୍ଟକୁ କଲେକ୍ସନ୍ କରି ଆମେ ରଖିଥିଲୁ। ତ ଏହିପରି ଧାନ ନଡ଼ାର ଡଷ୍ଟ ଦରକାର ଦ୍ୱିତୀୟରେ। ତୃତୀୟରେ ଆପଣଙ୍କୁ ଭଲ ଉନ୍ନତମାନର ପାଳ ଛତୁର ମଞ୍ଜି ଦରକାର। ତ ଯେହେତୁ ଆମେ ପାଳ ଛତୁର ବେଡ୍ ପ୍ରସ୍ତୁତ କରୁଛନ୍ତି, ତ ପାଳ ଛତୁର ମଞ୍ଜି ଦରକାର। ଚତୁର୍ଥରେ ତ ଯେଉଁ ମଞ୍ଜି ଦେବା, ମଞ୍ଜି ଉପରେ ମଞ୍ଜିର ଖାଦ୍ୟ ଭାବରେ କିଛି ବେସନ ଏବଂ ଚୋକଡ଼ର ଗୁଣ୍ଡ ଆମେ ନେବା। ପଞ୍ଚମରେ ଆମେ ଏକ ସ୍ପ୍ରେୟର ମେସିନ୍ ନେବା। ତ ସ୍ପ୍ରେୟର ମେସିନ୍ କ'ଣ ପାଇଁ ନେଉଛନ୍ତି? ତ ଯେଉଁ ବେଡ୍ ଆମେ ପ୍ରସ୍ତୁତ କରିସାରିବା, ବେଡ୍ ପ୍ରସ୍ତୁତ କରିସାରିଲା ପରେ ସ୍ପ୍ରେୟର ମେସିନ୍ରେ ଆମେ ସେ ବେଡ୍କୁ ପାଣି ଦେବା। ଏବଂ ସର୍ବଶେଷରେ ଆମକୁ ଏକ ଧଳା କଲର୍ର ପଲିଥିନ୍ ଦରକାର, ଯାହାକି ଆମେ ବେଡ୍ ପକାଇ ସାରିଲା ପରେ ବେଡ୍କୁ ଘୋଡ଼େଇବା। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ବେଡ୍। ଏଣେ ରଖ। ପ୍ରଥମେ ଆମେ ମାଟିକୁ ନେବା। ତ ଯେତିକିରେ ଆମେ ବେଡ୍ ପ୍ରସ୍ତୁତ କରୁଛନ୍ତି, ତ ସେଇ ହିସାବରେ ଆମେ ଏଇ ମାଟି ପକେଇବା। ତ ଦେଖନ୍ତୁ, ଆମେ ଏବେ ମାଟି ପକେଇଲୁ। ଏଇ ମାଟିରେ ଥିବା ଛୋଟ ଛୋଟ ଚେର କିମ୍ବା ଅନ୍ୟାନ୍ୟ ଯେକୌଣସି ଜିନିଷ ରହୁଛି, ପତ୍ର ରହୁଛି, ତ ତାକୁ ଆପଣ ଖୋଲିଦେବେ। ଢାଳ। ଦେଖନ୍ତୁ ମାଟି ଗୁଡ଼ିକ କେମିତି ଝୁରା ଝୁରା ହୋଇଛି। ଏମିତି ଝୁରା ଝୁରା ଅବସ୍ଥାରେ ବେଡ୍ ପକାଇବା ପାଇଁ ସୁବିଧା ହୁଏ। ତ ତେଣୁକରି ମାଟିକୁ ଭଲ ଭାବରେ, ଯେଉଁ ମାଟି ଆପଣ ଚୟନ କରିଥିବେ, ଭଲ ଭାବରେ ଶୁଖିଲା ମାଟି ଟିକେ ଚୟନ କରିବେ। ତ ଏମିତି ଗୁଣ୍ଡ ହୋଇଯାଇଥିବା ମାଟି ଦରକାର।
ତ ଆମେ ଏଠି ଯେଉଁ ବେଡ୍ ପ୍ରସ୍ତୁତ କରୁଛନ୍ତି ମାଟିକୁ ନେଇ, ତ ଏହାର ଲମ୍ବ ଏବଂ ଉଷାର ଆପଣମାନେ ଜାଣି ରଖନ୍ତୁ। ମୁଁ ଏଠି ଯେଉଁଟା ପ୍ରସ୍ତୁତ କରୁଛି, ତ ଏହାର ଲମ୍ବ 3 ଫୁଟ ଏବଂ ଉଷାର 2 ଫୁଟ ଅଛି। 3 ଫୁଟ ଲମ୍ବ ଏବଂ 2 ଫୁଟ ଓସାରରେ ମୁଁ ବେଡ୍ଟି ପ୍ରସ୍ତୁତ କରୁଛି। ଆଉ ଗୋଟେ ଆଣ, ତା ଉପରେ ପୁରା ପକେଇ ଦିଅ। ଦେଖନ୍ତୁ, ବର୍ତ୍ତମାନ କେବଳ ମାଟି ଦିଆଯାଉଛି। ଆଉ ଗୋଟେ ଯେତିକି ଏରିଆରେ ଆପଣ ବେଡ୍ ପକେଇବେ, ତ ସେଇ ହିସାବରେ ଆପଣ ମାଟିକୁ ପୁରା ସମତଳ ଭାବରେ ନେବେ। ବେଡ୍ଟି ବିଶେଷ କରି ଅଧିକ ଉଚ୍ଚ ହେବ ନାହିଁ। ଯେମିତି ଆମେ ନର୍ମାଲି ନଡ଼ାକୁ ବ୍ୟବହାର କରି ପାଳ ଛତୁର ବେଡ୍ ପ୍ରସ୍ତୁତ କରନ୍ତି, ସେଟା ତ ସାଧାରଣତଃ ସେଇ ବେଡ୍ ଯେଉଁଟାକି ନଡ଼ାକୁ ନେଇ ଆମେ ପ୍ରସ୍ତୁତ କରିଥାନ୍ତି, ସେଟା 18ରୁ 20 ଇଞ୍ଚ ବା 24 ଇଞ୍ଚ ପର୍ଯ୍ୟନ୍ତ ବେଡ୍ ହୋଇଥାଏ। କିନ୍ତୁ ଏଥିରେ ମାତ୍ର 6 ଇଞ୍ଚରେ ଆମେ ବେଡ୍ଟିକୁ ସମାପ୍ତ କରିବା ବା 6 ଇଞ୍ଚ ବା 6 ଇଞ୍ଚର ଉଚ୍ଚତାରେ ଆମର ଏଇ ବେଡ୍ଟି ହେବ। ଆଉ ଗୋଟେ ପକାଅ। ଏବେ ଦେଖନ୍ତୁ, ଆମର ମାଟିର ଯେଉଁ ପିଢ଼ ଆମେ ପ୍ରସ୍ତୁତ କରୁଛନ୍ତି, ତ ମାଟିର ପିଢ଼ଟି ସମ୍ପୂର୍ଣ୍ଣ 6 ଇଞ୍ଚର ହୋଇଯାଇଛି ଏବଂ ଏହାର ଲମ୍ବ 3 ଫୁଟ ଏବଂ ଉଷାର 2 ଫୁଟ ଅଛି। ଆମେ ପ୍ରଥମେ ଫାଷ୍ଟ ଆମର ରହିଲା କି ଆମେ ମାଟିର ପିଢ଼ଟିକୁ କେମିତି ତିଆରି କରିବା। ଏ ହେଉଛି ମାଟିର ପିଢ଼। ୟାରି ଉପରେ ଆମେ ମଞ୍ଜି ଏବଂ ବେସନକୁ ପ୍ରୟୋଗ କରି ଆମର ଛତୁ ବେଡ୍ ପ୍ରସ୍ତୁତ କରିବା, ଯେଉଁଟାକି ମାଟି ଉପରେ ପାଳ ଛତୁର ଚାଷ ବୋଲି ଆମେ କହିବା, ବା ମାଟିରେ କିପରି ଭାବରେ ପାଳ ଛତୁର ବେଡ୍ ହେଇପାରିବ। ତ ଆଜିର ଯାହା ଭିଡ଼ିଓ ଥିଲା। ଏବେ ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ମାଟିର ପିଢ଼ଟିକୁ ପ୍ରସ୍ତୁତ କରିନେଇଛୁ। ତ ଏବେ ଆମେ ଏଇ ଯେଉଁ ମାଟି ପିଢ଼ ଉପରେ ମଞ୍ଜି ଦେବା। ମଞ୍ଜି ଦେବା ପୂର୍ବରୁ ଡାଇରେକ୍ଟ ଯଦି ଆମେ ମଞ୍ଜିକୁ ଏଇ ମାଟିରେ ଦେଇ ଦେଉଛନ୍ତି, ତ ମଞ୍ଜିଟି ନଷ୍ଟ ହୋଇଯିବ। ଏବେ ଆମେ ଧାନ ନଡ଼ାର ଅବଶିଷ୍ଟାଂଶକୁ ଏଇ ପିଢ଼ ଉପରେ ଦେଇ ତା ଉପରେ ମଞ୍ଜି ଦେବା, ଦେଇସାରି ଆମର ବେଡ୍ ପ୍ରସ୍ତୁତ କରିବା। ତ ଏଇଠି ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ତ ଏଇ ଯେଉଁ ମାଟିଟି ଆମେ ଏଇଠି ଦେଲେ, ଏଇ ମାଟିଟି ସମ୍ପୂର୍ଣ୍ଣ ଶୁଖିଲା ଅଛି। ତ ଏଇ ମାଟି ଉପରେ ଆମେ କିଛି ବର୍ତ୍ତମାନ ପାଣି ପ୍ରୟୋଗ କରିବା, କାହିଁକି ନା ପାଣି ଟିକେ ପ୍ରୟୋଗ କଲେ ଏଥିରେ ଫିମ୍ପି ଗୁଡ଼ିକ ମାଡ଼ିବା ପାଇଁ ବା ଫିମ୍ପି ଧରିବା ପାଇଁ ମାଟିରେ ସୁବିଧା ହେବ। ତ ଏଇଟା ଶୁଖିଲା ମାଟି ଅଛି। ଏଇ ଶୁଖିଲା ମାଟିରେ ଯଦି ଆମେ ଡାଇରେକ୍ଟ ମଞ୍ଜିକୁ ଦେବା ବା ନଡ଼ା ଉପରେ ମଞ୍ଜି ଦେବା, ତ ଏଥିରେ ଫିମ୍ପି ଟିକେ କମ୍ ମାଡ଼ିବ, ଆବଶ୍ୟକ ସ୍ଥଳେ ମାଡ଼ି ବି ନପାରେ। ତେଣୁକରି ଏଠି ଆମେ ଟିକେ ପାଣି ସ୍ପ୍ରେ କରି, ଯେଉଁ ସ୍ପ୍ରେୟର ମେସିନ୍ ଅଛି, ପ୍ରଥମେ ପାଣି ସ୍ପ୍ରେ କରିବା। ପାଣି ସ୍ପ୍ରେ କରିସାରିଲା ପରେ ଆମେ ଏଇ ଧାନ ନଡ଼ାର ଅବଶିଷ୍ଟାଂଶକୁ ଦେଇ ତାପରେ ମଞ୍ଜି ଦେଇ ବେଡ୍ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏବେ ପାଣି ସ୍ପ୍ରେ କରିବା, କାହିଁକି ନା ମାଟି ଗୁଡ଼ିକ ବହୁତ ଶୁଖିଲା ଅଛି ଏବଂ ଝୁରଝୁରିଆ ମାଟି ହେଇକି ରହିଛି। ଯେହେତୁ ଶୁଖିଲା ଅଛି ମାଟିଟା, ତ ପାଣି ଟିକେ ସ୍ପ୍ରେ କରିଦେଲେ ତ ଆର୍ଦ୍ରତା ରହିବ ମଧ୍ୟ ବେଡ୍ର ଏବଂ ଫିମ୍ପି ଗୁଡ଼ିକ ଭଲ ଭାବରେ ଏଥିରେ ମାଡ଼ି ପାରିବ। ତ ଏବେ ମୁଁ ଭଲ ଭାବରେ ଭିଜେଇ ନେଇଛି ବେଡ୍ଟିକୁ ବା ମାଟିର ପିଢ଼ଟିକୁ ଭଲ ଭାବରେ ମୁଁ ଭିଜେଇ ନେଲି, କାହିଁକିନା ମାଟି ଗୁଡ଼ିକ ଏବେ ଭଲସେ ଓଦା ହୋଇଗଲାଣି। ତ ଦେଖନ୍ତୁ, ଭଲ ଭାବରେ ପୁରା ଓଦା ହୋଇଯାଇଛି ଆମର ମାଟିଟି, ସମ୍ପୂର୍ଣ୍ଣ ଭାବରେ ଓଦା ହୋଇଯାଇଛି। ତ ଏବେ ଆମେ ନଡ଼ାର ଥିବା ଅବଶିଷ୍ଟାଂଶକୁ ଏଥିରେ ପ୍ରୟୋଗ କରିବା। ଆପଣମାନଙ୍କୁ କହି ରଖୁଛି, ଏଇ ନଡ଼ାର ଯେଉଁ ଅବଶିଷ୍ଟାଂଶକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏହାକୁ ଆମେ 12ରୁ 14 ଘଣ୍ଟା ଭିଜେଇଥିଲୁ ପାଣିରେ। ତାପରେ କିଛି ସମୟ ତାକୁ ଛାଙ୍କି ରଖାଯାଇଥିଲା। ତାପରେ ଆମେ ଏବେ ବେଡ୍ ପ୍ରସ୍ତୁତ କରୁଛନ୍ତି ଏଇ ନଡ଼ାକୁ ନେଇ। ତ ଠିକ୍ ଅଛି, ଦେଖନ୍ତୁ, ଏଇ ନଡ଼ାକୁ ବା ଏଇ ଯେଉଁ ଧାନ ନଡ଼ାର ଅବଶିଷ୍ଟାଂଶକୁ ଆମେ ଏମିତି ବେଡ଼୍ରେ ଛିଞ୍ଚି ଦେବା। ତ ଏଇଟା ଆମେ 1ରୁ 2 ଇଞ୍ଚ ବହଳରେ ନଡ଼ା ଦେବା ବା ସେଇ ଯେଉଁ ଧାନର ବା ଧାନ ନଡ଼ାର ଅବଶିଷ୍ଟାଂଶକୁ ଆମେ ଦେବା। ଏହା ବହୁତ ଛୋଟ ଛୋଟ ଅଛି, କାହିଁକି ନା ଏଥିରେ ଇଏ ଛୋଟ ଛୋଟ ରହିଛି। ଆମକୁ ଫିମ୍ପିଟା ଯେଉଁ ମଞ୍ଜି ଦେବା, ମଞ୍ଜିରୁ ଫିମ୍ପି ବାହାରି ଏଥିରେ ଧରିବାକୁ, ଫିମ୍ପି ଗୁଡ଼ିକ ଏଥିରେ ଧରିବାକୁ ବହୁତ ଶୀଘ୍ର ହେବ ଏବଂ ସହଜ ହେବ। ସେଥିପାଇଁ ଛୋଟ ଛୋଟ କରି ଥାଉ ଥାଉ, ଏତିକି ଦେଇଦିଅ। ଚାରି ସାଇଡ୍ ଗୁଡ଼ିକ ମଧ୍ୟ ଆମେ ଦେଇଦେବା, କାହିଁକିନା ଫିମ୍ପି ଗୁଡ଼ିକ ମାଡ଼ିବ ପ୍ରଥମେ ଏଇ ନଡ଼ା, କାହିଁକିନା ପ୍ରଥମେ ଫିମ୍ପି ଗୁଡ଼ିକ ଏଇ ନଡ଼ାର ଅବଶିଷ୍ଟାଂଶ ଉପରେ ହିଁ ମାଡ଼ିବେ। ତେଣୁକରି ଆମେ ସାଇଡ୍ ଗୁଡ଼ିକ ମଧ୍ୟ ଦେଇଦେବା। ଏବଂ ଏହାକୁ ଚାରି ସାଇଡ଼୍ରେ ଦେବାର କାରଣ ହେଲା ଆମର ମାଟି ମଧ୍ୟ ଶୀଘ୍ର ଶୁଖିବ ନାହିଁ। ଦେଇଦେବା। ଉପରେ ପଡ଼ିବ। ଏବେ ଦେଖନ୍ତୁ, ମାଟି ସମ୍ପୂର୍ଣ୍ଣ ଭାବରେ ଲୁଚି ଯାଇଛି ଏବଂ ମାଟି ଉପରେ ଆମେ ନଡ଼ାର ଅବଶିଷ୍ଟାଂଶ ଗୁଡ଼ିକୁ ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବେ ବେଡ୍ଟି ନଡ଼ାର ଅବଶିଷ୍ଟାଂଶରେ ପୂର୍ଣ୍ଣ ହୋଇଛି। ତ ୟାରି ଉପରେ ଆମେ ବର୍ତ୍ତମାନ ପାଇଁ ମଞ୍ଜି ଦେବା। ଫାଷ୍ଟ ମଞ୍ଜି ଯେଉଁ ଆମେ ଦେବା, ଦେଖନ୍ତୁ, ଯେମିତି ଆମେ ଦେଉଥିଲେ ନର୍ମାଲି, ଯେମିତି ଆମେ ପାଳ ଛତୁର ବେଡ୍ ପ୍ରସ୍ତୁତ କରୁଥିଲେ ନଡ଼ାକୁ ନେଇ, ଯେମିତି 2ରୁ 3 ଇଞ୍ଚ ଆମେ ଭିତରେ ମଞ୍ଜି ଦେଉଥିଲେ, ଏଠି ମଧ୍ୟ ସେହିପରି 2ରୁ 3 ଇଞ୍ଚ ଭିତରକୁ ଆମେ ମଞ୍ଜି ଦେବା। ଦେଖନ୍ତୁ, ମୁଁ ମଞ୍ଜି ଦେବା ଷ୍ଟାର୍ଟ କଲି। ଏମିତି ଭାବରେ ଆମେ ମଞ୍ଜିରୁ ମଞ୍ଜି 4 ଇଞ୍ଚ ବ୍ୟବଧାନ ରଖିକି ଏବଂ ବାହାର ପଟରୁ 2ରୁ 3 ଇଞ୍ଚ ବ୍ୟବଧାନରେ ଆମେ, ଯେଉଁଟାକି ବେଡ୍ ଭିତରକୁ ମଞ୍ଜି ରହିବ 2ରୁ 3 ଇଞ୍ଚ ଏବଂ ମଞ୍ଜିରୁ ମଞ୍ଜି 4 ଇଞ୍ଚ ବ୍ୟବଧାନ ରହିବ, ସେହିପରି ଭାବରେ ଦେଲେ ଏବଂ ମଝିରେ ମଧ୍ୟ ଆମେ ମଞ୍ଜିକୁ ଦେବା। ଏଠି ସମ୍ପୂର୍ଣ୍ଣ ଗୋଟିଏ ଲେୟାର ହିଁ ଆମେ ପ୍ରସ୍ତୁତ କରୁଛନ୍ତି, ଗୋଟିଏ ଲେୟାର ମଞ୍ଜି ଦିଆଯାଉଛି। ଏବଂ ଯେହେତୁ ଆମେ ସେଠି ନର୍ମାଲି ଯେଉଁ ପାଳ ଛତୁର ବେଡ୍ ନଡ଼ାକୁ ନେଇ ପ୍ରସ୍ତୁତ କରିଥାନ୍ତି, ସେଠି 3ଟା ଲେୟାର ଦେଇଥାନ୍ତି, କିନ୍ତୁ ଏଥିରେ ସେଇଟା ହେବ ନାହିଁ। ଏଠି କେବଳ ଗୋଟିଏ ଲେୟାର ହିଁ ଦିଆଯିବ। ଏବଂ ମଞ୍ଜି ଉପରେ ଏବେ ଆମେ ମଞ୍ଜି ଦେବା କାମ ସରିଯାଇଛି। ଏବେ ମଞ୍ଜି ଉପରେ ଆମେ ବେସନ ଏବଂ ଚୋକଡ଼ର ଗୁଣ୍ଡକୁ ପ୍ରୟୋଗ କରିବା, ଯାହାକି ମଞ୍ଜିରୁ ଫିମ୍ପି ବାହାରିବାରେ ସହାୟକ ହେବ। ଏହିପରି ଭାବରେ ଆପଣମାନେ ସମ୍ପୂର୍ଣ୍ଣ ମଞ୍ଜିରେ ବେସନ ଗୁଡ଼ିକୁ ଦେବେ ଏବଂ ବେସନକୁ ଦେଇ ସାରିଲା ପରେ ପୁଣି ଏଇ ନଡ଼ାର ଅବଶିଷ୍ଟାଂଶକୁ ଆପଣ 1 ଇଞ୍ଚ ହିସାବରେ ଯେମିତି ମଞ୍ଜି ଲୁଚିଯିବ ସେହିପରି ଭାବରେ ଆପଣମାନେ ଛିଞ୍ଚି ଦେବେ। ଦିଅ ନାହିଁ, ହେଇଯିବ, ହେଇଯିବ, ଠିକ୍ ହେଇଯିବ, ଥାଉ, ଅଧିକା ହେଇଗଲେ ଖରାପ ହେବ। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଏକ ମାଟି ଉପରେ ପାଳ ଛତୁର ବେଡ୍ ବା ମାଟିକୁ ନେଇ ପାଳ ଛତୁର ବେଡ୍ ସମ୍ପୂର୍ଣ୍ଣ ହୋଇଯାଇଛି। ତ ଏଇ ଅବସ୍ଥାରେ ଆମର ବେଡ୍ଟି ଏବେ ସମ୍ପୂର୍ଣ୍ଣ ହୋଇଛି। ଏହା ଉପରେ ଏବେ ଆମେ ପଲିଥିନ୍ ଘୋଡ଼େଇବା 5ରୁ 6 ଦିନ। ତ 6 ଦିନ ପରେ କ'ଣ କ'ଣ କରିବା ପାଇଁ ପଡ଼ିବ ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଅପଡ଼େଟ୍ ଦେବି ଭିଡ଼ିଓ ମାଧ୍ୟମରେ। ତ ତେବେ ଚାଲନ୍ତୁ ଜରି ଘୋଡ଼େଇବା। ଦିଅ। ତ ଦେଖନ୍ତୁ, ଭଲ ଭାବରେ ଆପଣମାନେ ଜରିକୁ ଘୋଡ଼େଇ ଦେବେ। ସେଟା ସେମିତି ନୁହେଁ, ଏଇଟା ମୁଡ଼ିଦିଅ, ମୁଡ଼ିଦିଅ। ତ ଚାରି ପାଖରୁ ଆପଣମାନେ ଏମିତି ଘୋଡ଼େଇ ଦେବେ ବେଡ୍ଟିକୁ ଭଲ ଭାବରେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କ ମତାମତ ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।